ଆଜି ଆମେ ବିପରୀତ ଶବ୍ଦ କେମିତି ହୁଏ ଶିଖିବା।
ହଁ ମ୍ୟାମ୍, ବଢିଆ ହବ, ପଚାରନ୍ତୁ ପଚାରନ୍ତୁ। ଆରେ ଝିଙ୍କ, ତୁ ଆଗକୁ ଆସିଲୁ। ଆରେ ଝିଙ୍କ, ମୁଁ ତତେ ଯାହା କହିବି ତୁ ମତେ ତାର ବିପରୀତ ଶବ୍ଦ କହିବୁ, ହେଲା? ହଁ ମ୍ୟାମ୍, ପଚାରନ୍ତୁ ପଚାରନ୍ତୁ।
ଆଗ।
ପଛ, ଉପର, ତଳ, ଯିବା, ଆସିବା। ହଉ ହଉ, ସେତିକି ଥାଉ, ସେତିକି ଥାଉ। ହଉ ହଉ, ଆରମ୍ଭ ଆରମ୍ଭ। ଆରେ ତୋତେ କହିଲି ବା ସେତିକି ଥାଉ। ଆରେ ତତେ କହିଲି ଆରମ୍ଭ। ଏଇଟା କେଡ଼େ ଗାଣ୍ଡୁଟା କିରେ? ଏଇଟା କେଡ଼େ ଭଲଟା କିରେ?
ଆରେ ତୁ ଯିବୁ ନା ମୁଁ ଏଇନା ବାଡି ଧରିକି ଯିବି?
ଆରେ ତୁ ଆସିବୁ ନା ମୁଁ ଏଇନା ବାଡି ଧରିକି ଆସିବି? ତତେ କହିଥିଲି ବିପରୀତ ଶବ୍ଦ କହିବା ପାଇଁ, ତୁ ଏଠି ମୋ ସହିତ ଗାଣ୍ଡାମି କରୁଛୁ ନାଇଁ? ହଁ ମ୍ୟାମ୍, ଭୁଲ ହେଇଗଲା, ଭୁଲ ହେଇଗଲା। ଆପଣ କହିଥିଲେ ବିପରୀତ ଶବ୍ଦ କହିବା ପାଇଁ, ମୁଁ ବିପରୀତ ଶବ୍ଦ କହୁଥିଲି। ତାହେଲେ ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। ହଉ, ଏବେ ତ ଜାଗାରେ ଆଉ ଗାଣ୍ଡୁଆମ କଥା କାଢିବୁ, ତୋ ଗାଲ ଦିଟାକୁ ପଚେଇ ଦେବି, ଜାଣିଛୁ ମତେ? ହଉ, ଏବେ ବିପରୀତ ଶବ୍ଦ ତମର ସେତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଟେନ୍ସ ପଢିବା।